ସନରୁଫ ଟିକେ ଖୋଲିଦେବା, କେମିତି ଆସୁଛି। ଚାବାସ୍ ଚାବାସ୍, ଖୋଲିଗଲା ଖୋଲିଗଲା। ଆମେ ଟିକେ ପୁରା ବାହାରି ପଡ଼ିବା। ଆରେ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆଉ ଗୋଟେ ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ତ ଚାଲ, କ'ଣ ହେଇଛି ନା ଦେଖିପାରୁଥିବେ କେମିତି ମେଘୁଆ ମେଘୁଆ ପାଗ ହେଇକି ସକାଳୁ ସକାଳୁ, ସକାଳୁ ସକାଳୁ ତ ନାହିଁ, ଏବେ 10ଟା ବାଜିଗଲାଣି ହେଲା। ତ ପଛରେ କିଏ ଅଛନ୍ତି ଦେଖୁଛନ୍ତି ତ, ଆମର ଲାଗାଜୟ ଦାଦାଙ୍କର ବଡ଼ ଭାଇନା। ଇଏ ଗୋଟେ ଦେଖ ଓ ଆସ୍। ତ ଚାଲନ୍ତୁ, କ'ଣ ହେଇଛି ନା ଦାଦାଙ୍କେ ମୟୁରଭଞ୍ଜ ଯିବେ। ମୟୁରଭଞ୍ଜ ଯିବେ ମାନେ ଆଜି ନାହିଁ, ତାଙ୍କେ ଆଉ ଗୋଟେ ଗାଡ଼ି ଧରିକି ଯିବେ। ସେ ଗାଡ଼ି କେଉଁ ଗାଡ଼ି କେଉଁଠି ନାହିଁ, ଯାଇକି ଟିକେ ଦେଖିକି ଆସିବା। ତାଙ୍କୁ ଟିକେ ସେ ସାର୍ଙ୍କ ସହିତ ଦେଖା ବୁଝା ସବୁ ଟିକେ କରିଦେବା ହେଲା। ସବୁ ଯାକ କହିଦେଲେ ସବୁ ଜାଣିଦେବେ। ଯାଇକି ଦେଖିକି ଆସିବା କ'ଣ ହେଉଛି କ'ଣ ନାହିଁ, ସବୁ ଜାଣିଦେବେ। ଏପଟେ କ'ଣ ହେଲା, କ'ଣ ହେଲା, ହଁ କ'ଣ ହେଲା? ଦେଖ ସକାଳ ସକାଳ ନାନୁ କ'ଣ ହେଲା କାନ୍ଦୁଛି। କ'ଣ ହେଲା? ମାମି ପାଖେ ଯିବ କି? କ'ଣ ହେଲା ଲେ? ମୋ ସହିତ ଯିବ କି? ମୋ ସହିତ ଆସ ନାହିଁ। ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ ଯ। ବର୍ଷା ହେଉଛି ଦେଖୁଛ ନା ନାଇଁ? ନା ଆସ ନାହିଁ। ଦେଖ ମୁଁ ରେଡ଼ି ହେଇଗଲି ବୋଲି ମୋ ପଛରେ କେତେ ବି ଜଲ୍ଦି ପଳେଇ ଆସୁଛି। ତ ଚାଲନ୍ତୁ ଡେରି କରିବା ନାହିଁ। ଭିଡ଼ିଓ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଖିଦିଅନ୍ତୁ, କୁଆଡ଼େ ଯାଉଛି କୁଆଡ଼େ ନାହିଁ ସବୁ କିଛି ଜାଣିଦେବେ ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ବାହାରି ସାରିଲେଣି ଘରୁ। କିନ୍ତୁ ମେଘୁଆ ମେଘୁଆ ପାଗ ଆଜିଟା ଟିକେ ପୁରା ମସ୍ତ ଲାଗୁଛି ହେଲା। ତ ଚାଲ, ମୁଁ ତୁମକୁ କଥା ହେଉଛି ସିନା ଶୁଭା ଯାଉନଥିବ, ବେଶୀ ଆବାଜ ସାଉଣ୍ଡ ଆସୁଛି, ଗାଡ଼ିରେ ବି ଯାଉଛି ନା। ତ ଚାଲ ଡେରି ନ କରୁନା ଗୁଣପୁର ପହଞ୍ଚିବା। ଗୁଣପୁର ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ ଜଣା ପଡ଼ିଯିବ ଆଉ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମେ ପହଞ୍ଚି ସାରିଲୁଣି ଯେଉଁଟା ମୁଁ କହୁଥିଲି ଗାଡ଼ି ପାଖକୁ, ଯିଏକି ଆମର ପୁରୁଣା କ'ଣ କହିବି ତୁମକୁ, ପୁରୁଣା ସାର୍ଙ୍କ ଗାଡ଼ି ପାଖକୁ, ଯେଉଁଟାକି XUV 700 ଆସିଥିଲାଣି। ସାର୍ କହୁଥିଲେ କି ମୟୁରଭଞ୍ଜ ଯିବା ବୋଲି କହୁଛନ୍ତି ମୋତେ, କିନ୍ତୁ ମୋର ତ ବି ଡ୍ୟୁଟି ଅଛି, ସେଥିପାଇଁ ବୋଲି ରୁହନ୍ତୁ ଭିତରେ ଯାଇକି କେମିତି ଅଛି କେମିତି ନାହିଁ ମୁଁ ତୁମକୁ ଦେଖେଇଦେବି। ଦାଦାଙ୍କ ଭିତରେ ବସିଛନ୍ତି ଆଉ ଏପଟୁ ତ ଡର ବାହାରିବ ନାହିଁ ଭାଇରେ। ବାକି ଦେଖିଲେ ବାକି ବଢ଼ିଆ ଲାଗୁଛି। ଭିତରେ ମୁଁ ଟିକେ ବସିଥିଲି, ବଢ଼ିଆ ହେଇଥିଲା। ତ ଚାଲ ଆମେ ଟିକେ ପଛ ଡୋରଟା କାଢ଼ିକି ଭିତରେ ଯିବା ହେଲା। ଆର ବି ବ୍ଲାକ୍ ଇଏ ଟିକେ ଦେଇଥିଲେ ଭଲ ଲାଗିଥାନ୍ତା ନା ଦା? ହ୍ୱାଇଟ୍ ହ୍ୱାଇଟ୍ ହେଲେ ଏଗୁଡ଼ା ସବୁ ହ୍ୱାଇଟ୍ ଲାଗିଯିବ। ଓ ଏଇଟା ବି ଆମର ଫର୍ଚୁନର ଭଳିଆ ସେ ଟାଇପ୍ ସିର ଦେଇଛି ନା। ହଁ, ଷ୍ଟାର୍ଟ ମାର ଟିକେ, ଷ୍ଟାର୍ଟ ମାର, ନ୍ୟୁଟ୍ରାଲ୍ ରଖି ଷ୍ଟାର୍ଟ ଆସେ। ହଁ, ତ କ'ଣ କହିଲେ ନା ବାବା ବି ଆସୁଛନ୍ତି, ସାର୍ କହିଲେ କି ସାର୍ ଆସୁଛନ୍ତି ବୋଲି କହିଲେ, ଯେଉଁଟାକି ବାବୁ। ଏ ଭାଇରେ କେଡ଼େ ବଡ଼ ଡିସପ୍ଲେ ହେଇକି ଅଛି ଆଉ।
ବେଶୀ ଅଟୋମେଟିକ୍ ଅଛି।
ବେଶୀ ପୁରା। ଓହୋ, ଇଏ ଡାଇରେକ୍ଟ ଇଏ ଦେଇଛି ଆଣ୍ଡ୍ରଏଡ଼୍ ଅଟୋ, ଆମର ଫର୍ଚୁନର ଭଳିଆ ହିଁ ଦେଇଛି ସବୁ। ଭାଇରେ ଆମର ସନରୁଫ ଟିକେ ଖୋଲିଦେବା, କେମିତି ଆସୁଛି। ଚାବାସ୍ ଚାବାସ୍, ଖୋଲିଗଲା ଖୋଲିଗଲା। ଆମେ ଟିକେ ପୁରା ବାହାରି ପଡ଼ିବା। ଆରେ ପୁରା ଗାଡ଼ିଟା ସାଉଣ୍ଡଟା ବି ତାର ଟିକେ ପୁରା ଅଲଗା ସାଉଣ୍ଡ, ଦେଖିଲେ ନା ଭାଇରେ, ବଢ଼ିଆ ଅଛି ରେ। ଭଲ ଲାଗୁଛି ନା ଦାଦା? ଆର ସେ ରିଭର୍ସରେ ଟିକେ ଇଏ ରିଭର୍ସ ପକେଇ ପାରିବ ନା? ପୁରା ଟେକିକି କି ଯେ ଟେକିକି ଅଛି ନାଇଁ ବୋଲେ? ହଁ ଟେକିକି ଅଛି ନାଇଁ ବୋଲେ କେତେଟା ପୁରା ପେଲିକି ପକେଇବାକୁ ପଡ଼ୁଛି। ଟେକିକି ପେଲିକି। ହଉ ଚାଲନ୍ତୁ ସାଙ୍ଗମାନେ, ସାର୍ ଆଙ୍କେ ଆସିବେ। ସାର୍ ଆଙ୍କେ ଆସିଲା ପରେ ଦାଦାଙ୍କେ ମୟୁରଭଞ୍ଜ ଯିବେ ନ ଯିବେ ସାର୍ ଆଙ୍କେ କହିଦେବେ। କହିଲେ ତାଙ୍କ ସାର୍ ବାବୁ ଆଙ୍କେ ବାବୁ ଇଆଡ଼େ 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 କହିଲା ବେଳକୁ ଇଆଡ଼େ ସିଆଡ଼େ ହେଇଯାଉଛି। ଦାଦା ଆଙ୍କେ ବାହାରିବେ ସିନା। ଆଉ ଗରମ ଗରମ ଲାଗୁଛି। ଏସି ମାର କି ମ୍ୟାକ୍ସ ଏସି ସିରାରେ ରେର୍ ଏସି ବୋଲେ ଏପଟ ପଛର ଏସି ମ୍ୟାକ୍ସ ଅଟୋ ବୋଲେ ମ୍ୟାକ୍ସ ଏସି ମାନେ ସେଇଟା କ'ଣଟା ସେଇଠି ଯେଉଁ ଅଛି? ହଁ, ମ୍ୟାକ୍ସ ବୋଲେ ପୁରା ଲ ହେଇକି ଆସିବ ବୋଧେ। ଆଉ ବାକି ସିଟ୍ଟା ଟିକେ ପୁରା ହ୍ୱାଇଟ୍ ହେଇକି ରହିଗଲା, ଧୂଳି ଧୂଳି ହେଇକି ଲାଗିକି ରହିବ। ତ ସାଙ୍ଗମାନେ ଦେଖିପାରିଲେ ନା? ଏତିକି ତ ଦେଖିବା, ଏତିକି ରହିବା ରୁହନ୍ତୁ। ଏବେ ବି ଟାଇମ୍ କେତେଟା ବାଜିଲା ଦାଦା? ଟାଇମ୍ ଏଠି କୁଆଡ଼େ ଅଛି କି? କାଇଁ ଟାଇମ୍? ହଁ, 11ଟା 5 ବାଜିଗଲାଣି। ଆମର ବି ଡ୍ୟୁଟି ଟାଇମ୍ ହେବ, ଆମେ ପଳେଇଯିବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ଗାଡ଼ି ଦେଖା ସରିଲାଣି ଆମର। ଆଉ ଦାଦାଙ୍କ ସେଇଠି ବସିଥାଉଛନ୍ତି ଆଉ ଆମେ ବି ଏଇଠି ବସିଥାଉଛୁ। ଦିନେ ମୋ ଜାଗା ଏଇଠି ଥିଲା, ଏଇଠି ବସିକି ରେଷ୍ଟ ଫେଷ୍ଟ ସବୁ କରୁଥିଲି ସେତେବେଳେ, ଯେତେବେଳେ କି ସେ 6-7 ମାସ ତଳେ ବା ବର୍ଷେ ତଳେ ବି ମୋର। ରୁହନ୍ତୁ, ଏଇଟା ସିନା ଆମର ଇଏ ଗାଡ଼ି ଅଛି, ଏଇଟା ନୂଆରୁ ଆସିଛି ଏ ଗାଡ଼ିଟା 700। ଆଉ ମୋର ସେ ପୁରୁଣା ସ୍କର୍ପିଓଟା ଦେଖେଇଦିଏ। ସବୁ ଗୁଡ଼ାକ ଏଇଠି ଇଏ କରିଦେଇଛି। ଆଉ ତ ଚାଲନ୍ତୁ, ସାର୍ ଆସିଲା ପର୍ଯ୍ୟନ୍ତ ଆମେ ଏଇଠି କେତେ ସମୟ ଅପେକ୍ଷା କରିଥିବା। ସାର୍ ଆସିଲେ କଥାବାର୍ତ୍ତା ହେଇକି ପଳେଇ ଆସିନା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ଏବେ ପଳେଇ ଆସିଲୁଣି ସାର୍ଙ୍କ ଘରରୁ। ମାନେ ଏଇ ସାର୍ ନାହିଁ, ଯେଉଁଟାକି ମୋର ସେ ପୁରୁଣା ଅନର୍ ଘରେ ଯାଇଥିଲୁ XUV 700, ଯେଉଁଟାକି ଦାଦାଙ୍କେ କହୁଥିଲେ କି ମୟୁରଭଞ୍ଜ ଆରାମସେ ଯିବା ବୋଲି କହୁଥିଲେ। ସାର୍ କହିଲେ କି ହଠାତ୍ରେ ଆଜିକା ହିଁ ବାହାରିବା ବୋଲି କହିଲେ। ଆଉ ଦାଦାଙ୍କୁ କହୁଥିଲେ କି ଯିବ ଦାଦା ବୋଲି କହିଲେ। ସାର୍ ବି କହିଲେ ଯିବ ବୋଇଲେ ଚାଲ ବୋଲି କହିଲେ। କିନ୍ତୁ ରଜ ଟାଇମ୍ ନା କେବେ 14, 15, 16, ଦାଦା ଭାବିଲେ 14, 15, 16, କିନ୍ତୁ ସାର୍ କହିଲେ କି 14, 15, 16, 17, 18 ରବିବାର ଯାଇକିନା ନା କେବେ ଫେରିବା ବୋଲି କହିଲେ। ସେଥିପାଇଁ ବୋଲି ଆଉ ଦାଦାଙ୍କର ଟିକେ ମୁଡ଼୍ ଅଫ୍ ହେଲା ଭଳିଆ ହେଇଗଲା। ସେଥିପାଇଁ ବୋଲି ଆଉ କିଛି ବି ଯିବା ନାହିଁ ବୋଲି କହିଲେ। ମାନେ ତାଙ୍କେ ଏତେ ଦିନ ବୋଲେ ରହିବାଟା ବିଜାରରେ ବୋଲି କହିଲେ ବାହାରକୁ ଆସିକି। ତ ସାର୍ ଆଙ୍କି ହଉ କିଛି ବାଧା ନାହିଁ। ସେ ଆମର ସେ ଚନ୍ଦରପୁରରୁ ପପୁ ଭାଇ ଆସିଲେ, ପପୁ ଭାଇ ଧରିକି ଯାଉଛନ୍ତି ଏବେ ତାଙ୍କୁ ମୟୁରଭଞ୍ଜ। ତାଙ୍କ ବାଟ ତାଙ୍କେ ଆରାମସେ ଯାଇକି ଆସିବା। କିନ୍ତୁ ଆମେ ପଳେଇ ଆସିଲୁ ଆମ ଡ୍ୟୁଟିରେ, 12ଟା ବାଜିଲାଣି। ଆଉ ଏଇଟା ହେଉଛନ୍ତି ସାର୍ଙ୍କ ଘରେ, ଆମ ସାର୍ଙ୍କ ଘରେ ଯିଏକି ରୋଷେଇବାସ ସବୁ କରୁଛନ୍ତି, ପବନ ବାପା ନା ପବନ ମାନେ ବାପା, ତମ ନାଁ କ'ଣ ବୋଲି କହୁଛନ୍ତି ସାର୍? ପାଣିଗ୍ରାହୀ ପବନ ବାପା ନା କ'ଣ? RN Panigrahi. ତ ଚାଲ, ତ ଆଉ କ'ଣ କହିବି, ଆଜି ପାଇଁ ଏଇଠି ହିଁ ରହିବା। ଆଉ ଆମର ଆଉ ମୁଁ କ'ଣ କହିବି, ଭିଡ଼ିଓଟି କେମିତି ଲାଗୁଛି କେମିତି ନାହିଁ ମୋତେ ଟିକେ କମେଣ୍ଟ କରିକି ଜଣାଇ ଦିଅ ନା କ'ଣ। ବାକି ଦାଦାଙ୍କ ପୁରା ମୁଡ଼୍ ଅଫ୍ ହେଇଯାଇଥିଲା। ସେ କେତେ ଖୁସିରେ ଥିଲା, ମୁଁ ମୟୁରଭଞ୍ଜ ଯିବି, ମହେନ୍ଦ୍ର ଗୋଟେ ନୂଆ ଗାଡ଼ିରେ ଫଟୋ ଅଛି ବୋଲି। ଦାଦାଙ୍କ କେତେ ଏକ୍ସାଇଟିଂ, ପୁରା ଖୁସି। ଗାଡ଼ିରେ ହିଁ ବସିଲୁ, ବଢ଼ିଆ ହେଇଛି ରେ ଗାଡ଼ି, ବଢ଼ିଆ ହେଇଛି ରେ ଗାଡ଼ି ବୋଲି କହୁଥିଲେ। ହଁ, ବ୍ୟାଡ୍ ଲକ୍, ଆଉ କ'ଣ କରିବା। ଆଉ ନେକ୍ସଟ ଟାଇମ୍ ଯଦି ଯେବେ ଯିବେ କହିଲେ ଯାଇକି ଆସନ୍ତୁ ସିନା ଦାଦାଙ୍କେ, ଆଉ କ'ଣ କରିବା। ଚାଲନ୍ତୁ, ଆଜି ପାଇଁ ରହିବା, ବାଏ ବାଏ।